ଓଡ଼ିଶା, ସତ୍ୟତାର ପରିଚୟ।
ଆଜି ଜେଏମ୍ଏମ୍ ସଭାପତି ଅଞ୍ଜନୀ ସୋରେନ ମୋରଡା ବନ୍ୟା ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ସହିତ ଆଲୋଚନା କରିଥିଲେ। ସରକାରୀ ରିଲିଫରୁ ମୋରଡା ଗ୍ରାମର 40 ଆଦିବାସୀ ଚାଷୀ ପରିବାର ବଞ୍ଚିତ ହୋଇଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଓ ସ୍ଥାନୀୟ ଅଧିକାରୀଙ୍କ ସହ ଆଲୋଚନା କରି କିପରି ରିଲିଫ ପାଇପାରିବେ ସେଥିପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଏବଂ ଚାଷୀ ବିରୋଧୀ ମାରଣା ନୀତି ବିରୁଦ୍ଧରେ ସମସ୍ତ ବିଜେପି ବିରୋଧୀ ସଂଗଠନ ଆସନ୍ତା 27 ତାରିଖରେ ଭାରତ ବନ୍ଦ ଡାକରାକୁ ଜେଏମ୍ଏମ୍ ଓଡ଼ିଶା ୟୁନିଟ୍ ଖାଲି ସମର୍ଥନ ନୁହେଁ, ବରଂ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ପ୍ରବକ୍ତା ଶିବାଜୀ ମୌଳିକ ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।